ସରକାର ବନାମ ପୁରୁଣା ସରକାର, ମୁହାଁମୁହିଁ ହେଲେ ନବୀନ-ମନମୋହନ। ମଙ୍ଗଳବାର ରାଜ୍ୟ ରାଜନୀତିରେ ଦେଖାଦେଇଛି ହାଇ ଭୋଲଟେଜ ଲଢ଼େଇ। ବିଜେଡିର ଏକବର୍ଷ ଶାସନ ବନାମ ବିଜେଡିର ଜନଜାଗରଣ ଅଭିଯାନ। ନବୀନଙ୍କୁ ଘେରିଲେ ମୋହନ-ମନମୋହନ ଯୋଡ଼ି। ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କଲେ ନବୀନ ଆଣ୍ଡ ଟିମ୍। ଶଙ୍ଖ ଭବନରୁ ମୋହନ ସରକାରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ରରେ ସାଧାରଣ ଲୋକ ମାଲିକ। ରାଜ୍ୟରେ ବିଜେଡି ବର୍ତ୍ତମାନ ଦାୟିତ୍ୱବାନ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି। ବିଜେପି ସରକାରକୁ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ବିଜ୍ଞାପନରେ ବିକାଶ ହୁଏ ନାହିଁ। ସ୍ୱାସ୍ଥ୍ୟାବସ୍ଥା ରାଜ୍ୟରେ ଭଲ ନାହିଁ, ଲୋକେ ହଇରାଣ ହେଉଛନ୍ତି। ମିଶନ ଶକ୍ତିକୁ ଗୋଟିଏ ବର୍ଷରେ ଦୁର୍ବଳ କଲେ ମାମାନେ କ୍ଷମା ଦେବେ ନାହିଁ। ରାଜ୍ୟରେ ଚାଲିଥିବା ବିକାଶ କାର୍ଯ୍ୟକୁ ବନ୍ଦ କଲେ ଲୋକ ଚେତିଲେଣି। ମୁଁ ଶାସନ କ୍ଷମତା ଛାଡ଼ିବା ପରେ ଓଡ଼ିଶାକୁ ଋଣରେ ବୁଡ଼ାଇ ଦେଲେଣି, ଲୋକଙ୍କ ସାଥିରେ ରହିଛୁ।
ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି, ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ।
ନବୀନଙ୍କ ମନ୍ତବ୍ୟ ପରେ ବିଜେଡିକୁ ମନମୋହନ ଦେଇଛନ୍ତି କଡ଼ା ଗଣ୍ଡା ହିସାବ। ମନେ ପକାଇ ଦେଇଛନ୍ତି 15 ବର୍ଷ ସରକାର ଚାଲୁଥିଲା କିଭଳି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯାହା 9 ବର୍ଷରେ ଆମେ କରିଥିଲୁ ତାକୁ ବିକି ଭାଙ୍ଗି ଚଳିଲେ। ଆମେ ବର୍ଷେ ହେଲା ସରକାରକୁ ଆସିଛୁ, ସେ 15 ବର୍ଷରେ କ'ଣ କରିଛନ୍ତି କୁହନ୍ତୁ। ଲୋକଙ୍କୁ କୁହନ୍ତୁ ସେ ତାଙ୍କ ଶାସନ କାଳରେ କ'ଣ କରିଛନ୍ତି ଆଉ ଆମେ ବର୍ଷକ ଭିତରେ କ'ଣ କରିଛୁ।
ଆମେ ତ ବର୍ଷେ ହେଲା ଆସିଛୁ, ସେ 15 ବର୍ଷ ଭିତରେ କ'ଣ କରିଛନ୍ତି ସେ ବିଷୟ କୁହନ୍ତୁ। 9 ବର୍ଷ ତ ଆମେ କରିଥିଲୁ କାମ। ସେ ବିକି ଭାଙ୍ଗି ବହୁତ ଦିନ ଚଳିଲେ ସେ, ଏବଂ ଆଉ 15 ବର୍ଷ ସିଏ କ'ଣ ଏକୁଟିଆ କଲେ?
ସେ କହୁଛନ୍ତି ଆମେ ବଜେଟ୍ ସରପ୍ଲସ୍ ଷ୍ଟେଟ୍ କରୁଥିଲୁ, ବର୍ତ୍ତମାନ ରେକର୍ଡ ପରିମାଣ ଋଣ।
ସେ କୁହନ୍ତୁ 1, 2, 3, 4, 5, ତାଙ୍କଠୁ ସିଏ କ'ଣ କରିଛନ୍ତି ଆଗେ ତାଙ୍କଠୁ ବୁଝିନିଅନ୍ତୁ। ତାପରେ ଆମଠୁ ବର୍ଷ, ଆମେ ତ ଆହୁରି 4 ବର୍ଷ ଅଛି।
ସବୁ ନେଇ ଲୋକଙ୍କ ପାଖକୁ ଯିବେ, ଆପଣ ସଫଳତାର କଥା।
ଲୋକଙ୍କ ପାଖକୁ ଯିବା ଦରକାର, ଦାୟିତ୍ୱ ବିରୋଧୀ ଦଳ ଭାବରେ ଲୋକଙ୍କ ପାଖକୁ ଯିବେ ନା କୋଉଠି ଯିବେ? ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ କହିବେ 15 ବର୍ଷରେ ଆମେ ଏଇ କାମ କରିଥିଲୁ ଆଉ ଇଏ ବର୍ଷ ଭିତରେ ଏ କାମ କରିପାରିଲେନି କହିବେ, ଲୋକ ବିଚାର କରିବେ କ'ଣ ହେଇଛି।
ଜୁନ୍ 12 ପୂର୍ବରୁ ବିଜେଡି ବିଜେପିର ଏ ଲଢ଼େଇ ବେଶ୍ ରାଜନୀତିକୁ ଉଷ୍ମ କରିଛି। କିନ୍ତୁ ପ୍ରକୃତରେ କିଏ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି ତାକୁ ଜନତା ବିଚାର କରୁଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।